ମସ୍ତ୍ୟ ଭୂମି ଗମ୍ୟ। ଏ ଧର୍ମ ଧର୍ମ ବହ୍ନି ପ୍ରଖରିତ ଗଣ୍ଡି ଚଣ୍ଡ ମୁଣ୍ଡ ବିନାଶ। ଜୟ ଜୟ ଜଗତ ମାତା ଜଗତ ଜନହିତା ମା ପାତୁ ଭଦ୍ରକାଳୀ। ହେ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେରଣ ଭେରଣ କରତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ହେ ଜୟ ଯଶୋଦାନନ୍ଦନ ପୀତ ବାସ ବାସ ହୃଦୟ ଚନ୍ଦନ ପ୍ରାଣନାଥ। ମାତ ପୁତନା ମାରିଲ ବଂଶୀଧାରୀ ବଂଶୀ ବଜାଇ ମୋହିଲ ଗୋପପୁରୀ। ଜୟ ଅଗ୍ରନାଥ ତୁମେ ଗଣନାଥ ନାଥ ପୂଜା ପାଉଅଛ ସର୍ବସ୍ଥାନ। ସ୍ଥାନ ମାନକରେ ପ୍ରଭୁ ତୁମ ପୂଜା ପୂଜା କରୁଛନ୍ତି ପରା ଦେବ ରାଜା। ଅଗ୍ରଗଣ୍ୟ ଗଣ୍ୟ ଗଣ୍ୟ।
ମାଲ ସରସ୍ୱତୀ ମହାମାୟୀ ବିଜେ କମଳ ଲୋଚନୀ। ନମ କଣ୍ଠେ ନିବାସାୟ ମାଲ ବାକ୍ୟ ଦେବୀ ନମସ୍ତୁତେ। ଆଗ ସଜନୀ, ପ୍ରଭାତ ସମୟରେ କିଏ ଡାକୁଅଛନ୍ତି, ଚାଲ କିଛି ପଚାରି ବୁଝିବା।
ସତ ସଜନୀ।
କିଏ ଡାକୁଛ ମୋ ନାମ ଧରି, କାନ୍ତ ଛାଡ଼ି ଗଲେ ବିଦେଶ କରି। କାନ୍ତ ଛାଡ଼ି ଗଲେ ଦୂର ବିଦେଶ, ବୁଝୁଅଛି ମନେ ମୁହିଁ ମନସ। କାଉ ଡାକ ଦିଏ ଗଛ ଡାଳରେ, କୁକୁର ଭୁକୁଛି ରହି ଦାଣ୍ଡରେ। ଲୋକ ବସିଛନ୍ତି ଦାଣ୍ଡେ ହଜାରେ, କେମିତି ଯିବି ମୁଁ ଦେବ ସଭାରେ। ଆଉ ବୁଝାଇ କହିବ ତୁମେ ଯେବେ ବୀଣାକାର। ବୁଝାଇ କହିଲେ ଗା ଚଳିବି ତୁମ ପାସର।
କାରୁଆଣୀ, ଯେଉଁ ସ୍ୱରରେ ଆପଣଙ୍କୁ ପ୍ରଶ୍ନ।
ପରା କରୁଛୁ ମୋ ସାଙ୍ଗେ ଆସି।
ମାନେ ଯୋଉ ପ୍ରଶ୍ନ ପଚାରିଲ,
କର ଦବ ଉତ୍ତର। ପଚାରୁଛି କିଛି ଦେବ ସଭାର। କୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ। ବୁଝାଇ କହିବ ଦେବ ସଭାର। କିଏ କେଉଁ ସଖା ବଜାଉଥିଲେ? ଆଉ ବୁଝାଇ କୁହ ସଭାର ଯେବେ ବୀଣାକାର। ବୁଝାଇ କହିଲେ ଚଳିବି ତୁମ ପାଶର।
ଏ ଶୁଣ ନାଗରିକ ପ୍ରଶ୍ନର ଗୀର, ଯାହା ପଚାରିଲ ଦେବ ସଭାର। ଧର୍ମଗତ ଯୁଧିଷ୍ଠିର, ପଣ୍ଡକ ଯେ ଭୀମ ବଜାଏ ସ୍ୱର। ପଞ୍ଚଜନ୍ୟ ପରା ଶ୍ରୀକୃଷ୍ଣ ସାର। ମଣିପୁଷ୍ପକ ଦେହ ନକୁଳ ବୀର। ଏ କହିଲି ଦେବ ସଭାର ଛାଡ଼ିଦେଲି ଦୁଇ। ଆଗ ପ୍ରାଣ ସହି ଗୋ ବିଳମ୍ବ ନ କର ଦାନ।
ମା ମାନେ, ତମେ ଯୋଉ ପ୍ରଶ୍ନ ପଚାରିଲ,
ଦେବ ସଭାରେ ଦେବ ଉତ୍ତର। ଶରୀରରେ ମାଛ ଅଛି ତୋହର ପାଞ୍ଚ ପ୍ରକାର ଯେ ମାଛ ଗଠନ କର। କେଉଁ ମାଛ କେଉଁଠାର ମାଛର ବନ୍ଧନ କରିଲେ ପ୍ରମାଣ ହେବୁ ମୋ ନାରୀର ରତନ।
ବୁଝିଗଲା ପ୍ରଶ୍ନ?
ଆଜ୍ଞା।
କଣ ବୁଝିଲେ ପ୍ରଶ୍ନ?
ଆଜ୍ଞା, ଶରୀର ଭିତରେ ସେ ପଚାରନ୍ତି ମାଛ କାହାକୁ କୁହାଯାଏ?
ହଁ, ମାଛ ବନ୍ଧ।
ଆଜ୍ଞା।
ମାଛ ତମ ଶରୀରରେ କୋଉ କୋଉ ଜାଗାରେ ଅଛି?
କଣ କଣ ଜାଗାକୁ ସେ ମାଛ କୁହାଯାଏ?
ତମେ ଯଦି ଉତ୍ତର ଦେଇପାରିବ, ତମେ ତାରକା ତାରିଣୀ ହେଇପାରିବ ବୋଲି ମୋର ବିଶ୍ୱାସ। ହଉ, ଦିଅ, ଉତ୍ତର ଦିଅ।
ସଠିକ ଭାବରେ ଦେବୀ ବଖାଣି। ଶରୀର ଭିତରେ କହନ୍ତି ମାଛ। ଗୋଟି ଗୋଟି କରି କହିବି ଆଜ। ଦୁଇ ନୟନକୁ ଦୁଇଟି ମାଛ, ଗଳାର ସ୍ୱରୂପ ଏକଇ ଅଟ। ନାସାଗ୍ରହ ଯାହା ପବନ ଦିଅ, ତାକୁ ଦୁଇ ପୁଣି ମିଶାଇ ଦିଅ। ଆଉ ତୁଣ୍ଡ ମଧ୍ୟରେ ଶବଦ କରଇ ଉଚାର। ଏମତ ବୁଝାଇ ଦେଲି ନ ହେବିଣା ଆକାର।